ଭିତ୍ତି କରି ଆସାମୀ ଜଗନ୍ନାଥ ବେହେରାଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା। ବନବିହାରୀ ରଣାଙ୍କ ବିରୁଦ୍ଧରେ ପ୍ରମାଣ ଅଭାବରୁ କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ।
ଆଉ କଣ ମଣି, ଆଗେ ଚିନ୍ତା କରୁଛୁ କି? କଣ ଭାବୁଛୁ କଣ? କିଛି ଚିନ୍ତା କରିବା ଦରକାର ନାହିଁ। ଗୋଟେ ଦେହର ଧୂଳି ଏଇଟା, ଝାଡ଼ି ଦେ, ଆରାମରେ ଯା। 14 ବର୍ଷ ଶାନ୍ତିରେ କାଟିକି ଆ। ମୁଁ ଗୋଟେ କାମ କରିବି, ଏଇ ଯୋଉ ଟଙ୍କାଟା ବ୍ୟାଙ୍କରେ ଡିପୋଜିଟ୍ କରିଦେବି। 14 ବର୍ଷ ସେଠୁ କାଟିକି ଆସିଲା ପରେ ବଡ଼ଦାଣ୍ଡଟା ତୋ ନାଁରେ କରିଦେବି, ବାସ୍ ହେଲା। ଆଉ କଣ, ତୋ 14 ବର୍ଷ ବସିକି ଖାଇବି। ଆଁ? କିଛି ଟେନସନ୍ ନାହିଁ, ଯା, ବେଧଡ଼କ ହେଇକି ଯା।
ଚାଲ ଚାଲ।
ଯା।
ଇଏ ଜଗନ୍ନାଥ ବେହେରା, ପୁରୀ ସହରରେ ତାର ଜନ୍ମ। ତା ହାତରେ ପାଠ ଭଲ ହେଲାନି ବୋଲି ଜେଗା ଘରେ ଯାଇ କୁସ୍ତି ମେହନତ କରୁଥିଲା।